ଏବେ ଏବେ ଯାହାକି ବଡ଼ ଖବର ଆସୁଛି, କାଳିଆର ଷଷ୍ଠ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବ। ଯେଉଁମାନେ ପଞ୍ଚମ କିସ୍ତି ଟଙ୍କା ପାଇସାରିଛନ୍ତି, ସେହିମାନଙ୍କୁ ଷଷ୍ଠ କିସ୍ତି ଟଙ୍କା ମିଳିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ବହୁତ ଚାଷୀ କାଳିଆ ଟଙ୍କା ପାଇନାହାନ୍ତି, ପ୍ରଥମରୁ ହିଁ ପାଇନାହାନ୍ତି। ଯେଉଁମାନେ କାଳିଆ ଟଙ୍କା ପାଇନାହାନ୍ତି, ସେମାନେ କ'ଣ କରିବେ, ତା ସହିତ ଷଷ୍ଠ କିସ୍ତି ଟଙ୍କା କେବେ ମିଳିବ, ସବୁକିଛି ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ଯାହାକି ଚାଷୀ ଭାଇମାନଙ୍କୁ ଆଗାମୀ ଷଷ୍ଠ କିସ୍ତି ମିଳିବାକୁ ଯାଉଛି। ଆଗରୁ ଯେମିତି ମିଳୁଥିଲା ଡିବିଟି ଜରିଆରେ, ଆଗରୁ ମିଳୁଥିଲା, ଏବେ ବି ଡିବିଟି ଜରିଆରେ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ। ଯେଉଁ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳୁନାହିଁ, ସେମାନେ ଆଉ ଥରେ ରିଆପ୍ଲାଏ କରନ୍ତୁ। ତା ସହିତ LKGC ମଧ୍ୟ କମ୍ପ୍ଲିଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଗାମୀ ଷଷ୍ଠ କିସ୍ତି ଟଙ୍କା ମିଳିବ।